ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ରହିବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ୍ୟାନ୍ସରର ଚିକିତ୍ସା ପାଇଁ ବହୁଳ ଭାବେ ବ୍ୟବହୃତ ହେଉଥିବା ଏକ ପଦ୍ଧତି ହେଉଛି କେମୋଥେରାପି। ତେବେ ଏହି କେମୋଥେରାପିକୁ ନେଇ ଅନେକଙ୍କ ମନରେ ରହିଛି ଅନେକ ସନ୍ଦେହ, ଅନେକ ଅନ୍ଧବିଶ୍ୱାସ ମଧ୍ୟ ରହିଛି। ଯେମିତିକି ସବୁ କ୍ୟାନ୍ସର ପାଇଁ ଗୋଟିଏ ପ୍ରକାର କେମୋଥେରାପି, ଯଦି ମୁଣ୍ଡରୁ ଚୁଟି ନ ଉପୁଡ଼ିଲା ତେବେ କେମୋଥେରାପି କାମ କରୁନାହିଁ, କେମୋଥେରାପି ପରେ ଜଣେ ମା ହୋଇପାରିବ ନାହିଁ, ଏଭଳି ଅନେକ ଅନ୍ଧବିଶ୍ୱାସ ରହିଛି। ତେବେ ଏହା କ'ଣ ସତ? ସନ୍ଦେହ ଦୂର ପାଇଁ ଆମ ସହିତ ଅଛନ୍ତି ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ସୁଶାନ୍ତ ପାଇକରାୟ। ଡକ୍ଟର ପାଇକରାୟ, ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ପାଇକରାୟ, ପ୍ରଥମେ ତ ଜାଣି ରଖିବାକୁ ଚାହୁଁଛୁ ଯେ କେମୋଥେରାପି କ'ଣ?
କିମୋଥେରାପି ଗୋଟେ ଆମର ମେଡ଼ିସିନ, ମାନେ କିଛି ମେଡ଼ିସିନ ସମୂହ ଆମେ କହିପାରିବା, ମାନେ କଲେକ୍ସନ୍ ଅଫ୍ ମେଡ଼ିସିନ। ମାନେ ଯେଉଁଟାକି ଟ୍ରିଟମେଣ୍ଟ, ମାନେ କ୍ୟାନ୍ସର ପାଇଁ ଆମେ ଟ୍ରିଟମେଣ୍ଟ କରୁଛେ, ତାକୁ କହନ୍ତି। ମାନେ it will directly kills, ମାନେ ପ୍ରତ୍ୟକ୍ଷ, ହଉ, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, that kills the cancer cells. ତେଣୁ ତାହାକୁ କୁହନ୍ତି କିମୋଥେରାପି। ଯେମିତି ଗୋଟେ ଡିଜିଜ୍ର ସର୍ଜରୀ ବି ଥାଏ, ମାନେ ରେଡ଼ିଏସନ୍ ବି ଥାଏ ଆଉ ମେଡ଼ିସିନ୍ସ। ଯେଉଁଟା ମେଡ଼ିସିନ ପାର୍ଟଟାକୁ କହନ୍ତି ଆମେ କିମୋଥେରାପି। କ୍ୟାନ୍ସର ମେଡ଼ିସିନ, ଯେଉଁ ମେଡ଼ିସିନ ଦ୍ୱାରା ଯେଉଁ ଟ୍ରିଟମେଣ୍ଟଟା ହୁଏ, ତାକୁ କହନ୍ତି କିମୋଥେରାପି।
ଓକେ, ଡକ୍ଟର ପାଇକରାୟ, ମଧ୍ୟ ଜାଣିବାକୁ ଚାହିଁବୁ ଯେ ସବୁ କ୍ୟାନ୍ସର ପାଇଁ କ'ଣ ଗୋଟିଏ ପ୍ରକାର କେମୋଥେରାପି ଥାଏ?
ଶୁଣନ୍ତୁ, ଗୋଟିଏ ଲୋକଙ୍କର ସେଇ ଧାରଣା ଥାଏ, କିଛି ଲୋକଙ୍କ ଧାରଣା ଥାଏ ଯେ ଗୋଟିଏ ପ୍ରକାର କିମୋଥେରାପି, ଗୋଟିଏ ମାନେ କିମୋଥେରାପି ମିନ୍ସ ଗୋଟିଏ ପ୍ରକାର ମେଡ଼ିସିନ ଯେଉଁଟାକି ଗୋଟେ ପ୍ରକାର ମାନେ ସବୁ କ୍ୟାନ୍ସରରେ କାମ କରେ। ସେମିତି ନୁହେଁ। କ୍ୟାନ୍ସର ବହୁତ କ୍ୟାଟାଗୋରୀ ଅଛି, ସେମିତି କିମୋଥେରାପି ବି ବହୁତ କ୍ୟାଟାଗୋରୀ ଅଛି। ତେଣୁ ପ୍ରତ୍ୟେକ କ୍ୟାନ୍ସରର ଡାଇଗ୍ନୋସିସ୍ ହେଲା ପରେ ଆମେ ଡିସାଇଡ୍ କରୁ କି କେଉଁ ପ୍ରକାର କିମୋଥେରାପି ତାଙ୍କୁ ଦେଲେ ଭଲ ହେବ। ପେସେଣ୍ଟର ଫିଟନେସ୍ ଉପରେ ବି ଡିପେଣ୍ଡ କରେ କେଉଁ ପ୍ରକାର ଆମେ କିମୋଥେରାପି ଦେଇପାରିବା। ତେଣୁ ଡାଇଗ୍ନୋସିସ୍ ଅନୁସାରେ କିମୋଥେରାପିର ବିଭିନ୍ନ ପ୍ରକାର ଆଭେଲେବୁଲ୍ ଅଛି। ତେଣୁ ଇଏ ଥାଉଜେଣ୍ଡସ୍ ଟାଇପ୍ର ବି କିମୋଥେରାପି ଆମ ପାଖରେ ଆଭେଲେବୁଲ୍ ଅଛି। ଆମେ ସେଇ ଅନୁସାରେ କ୍ୟାନ୍ସରର ଯେଉଁ ଲକ୍ଷଣ ଆଉ କ୍ୟାନ୍ସରର ଡାଇଗ୍ନୋସିସ୍ ଉପରେ ଡିପେଣ୍ଡ କରେ ଯେ କ'ଣ ଆମେ କିମୋଥେରାପି ଦେବା।
ଓକେ, ଡକ୍ଟର ପାଇକରାୟ, କ୍ୟାନ୍ସରର ଭେରିୟସ୍ ଷ୍ଟେଜେସ୍ ଅଛି, ତ କେଉଁ ଷ୍ଟେଜେସରେ କେମୋଥେରାପି ନିଆଯାଏ? ଏକ୍ସଟ୍ରିମଲି ଷ୍ଟେଜେସରେ ନିଆଯାଏ ନା ଫାର୍ଷ୍ଟ ଷ୍ଟେଜେସରୁ ମଧ୍ୟ ବେଳେବେଳେ ନିଆଯାଏ?
ଲୋକଙ୍କର ସେ ଧାରଣା ଯେ କିମୋଥେରାପି, ଯେମିତି ଓପିଡ଼ିକୁ ଆସନ୍ତି ଲୋକ, ଆମେ ଯେତେବେଳେ ଡିସାଇଡ୍ କରୁ ଯେ ଆମେ କିମୋଥେରାପି ଷ୍ଟାର୍ଟ କରିବା, ଲୋକ ଭାବନ୍ତି କି ଆମର ବୋଧେ ମାନେ ବହୁତ ଶେଷ ଅବସ୍ଥା ପଳେଇ ଆସିଲା, ତେଣୁ ଡକ୍ଟର କହୁଛି କି କିମୋଥେରାପି ଷ୍ଟାର୍ଟ କରିବା ପାଇଁ। ସେ ଧାରଣାଟା ଭୁଲ। କିମୋଥେରାପି ବେଳେବେଳେ ମନେକର ସର୍ଜରୀ ପାଖକୁ ଯାଇଛି ଡକ୍ଟର, ସର୍ଜନ ପାଖକୁ ଯାଇଛି, କିନ୍ତୁ ସର୍ଜିକାଲ ଡକ୍ଟର କହିଲେ କି ମାନେ ଏଠି ବହୁତ ଲାର୍ଜ, ମାନେ ସାଇଜ୍ ବଡ଼ ଅଛି, ତେଣୁ ଆମେ ଏଇନା ସର୍ଜରୀ କରିପାରିବାନି, ତମେ ମେଡ଼ିସିନ ଦ୍ୱାରା କମାଅ। ମାନେ ସର୍ଜରୀ ପୂର୍ବରୁ କିମୋଥେରାପି ନେଲା ପରେ ସାଇଜ୍ କମିଲା ପରେ ଆମେ ସର୍ଜରୀ କରିପାରିବା। ତେଣୁ ବିଫୋର ସର୍ଜରୀ ବି ଦିଆହେବ, ତାପରେ ସର୍ଜରୀ କରିସାରିଲା ପରେ ବି କିମୋଥେରାପି ଦିଆଯାଏ, ଯେଉଁଟାକି କ୍ୟୁର ପାଇଁ। ମାନେ କିଛି କିଛି ଆମେ ଭାବୁ କିଛି କିଛି ସେଲ୍ସ ବଡି ଭିତରେ ଲୁଚିକି ଥାଏ, ତାଙ୍କୁ ମାରିବା ପାଇଁ ସର୍ଜରୀ ପରେ ବି ଆମେ କିମୋଥେରାପି ଦେଇଥାଉ। ତେଣୁ ସର୍ଜରୀ ପୂର୍ବରୁ, ସର୍ଜରୀ ପରେ ଏବଂ ଟର୍ମିନାଲ, ମାନେ କିଛି ଷ୍ଟେଜ୍ ଯଦି ମାନେ ଷ୍ଟେଜ୍ 3, 4 କିଛି ଅଛି, ଯଦି ପେସେଣ୍ଟର ଫିଟନେସ୍ ଭଲ ଅଛି, ଆମେ କିମୋଥେରାପି ଦ୍ୱାରା ତାକୁ ମଧ୍ୟ 2 ବର୍ଷ, 3 ବର୍ଷ, ମାନେ ତାଙ୍କର ଲାଇଫ୍ ଲେଙ୍ଗଦେନ୍ କରୁ। କ୍ୟୁର ନହେଲେ ବି କ୍ୱାଲିଟି ଅଫ୍ ଲାଇଫ୍ ମାନେ ଭଲ ଥାଏ। ଯଦି କିମୋଥେରାପି ନ ନେବ, ସେ ପେନ୍ ଆଉ ଏସବୁ ଜିନିଷରେ ବହୁତ ହଇରାଣ ହେବ। କିନ୍ତୁ କିମୋଥେରାପି ନେଲା ପରେ ତାର କଣ୍ଡିସନ ବହୁତ ଭଲ ପଳେଇ ଆସେ ଆଉ ସେ ବର୍ଷେ 2 ବର୍ଷ ତାର ଟାଇମ୍ ଦେଖିକି କ୍ୟାନ୍ସର
ଅର୍ଥାତ୍ ଆତଙ୍କିତ ହେବାର କୌଣସି କାରଣ ନାହିଁ ଯେ କେମୋଥେରାପି ମାନେ Last stage.
ଆତଙ୍କିତ ହେବାର ଦରକାର ନାହିଁ। Even last stage, ମୁଁ ସବୁବେଳେ କୁହେ ଲାଷ୍ଟ ଷ୍ଟେଜ୍ କିଛି ନାହିଁ। ଇଭିନ୍ ଷ୍ଟେଜ୍ 4ରେ ପେସେଣ୍ଟ ଫିଟ୍ ଅଛି, ଚାଲିକି ଆସୁଛି, ହସୁଛି, ଖେଳୁଛି, ତାର କିଛି ସିମ୍ପଟମ୍ ନାହିଁ, ସିଏ ବି ମାନେ ଭଲ। କିମୋଥେରାପି ଯଦି ଦବା ଆମେ 2 ବର୍ଷ, 3 ବର୍ଷ, 4 ବର୍ଷ ଯାଏଁ ବି ଆମେ ବଞ୍ଚେଇ ପାରିବା। ଇଭିନ୍ ଯୋଉଟା ବ୍ଲଡ କ୍ୟାନ୍ସର, ତାର କିଛି ଷ୍ଟେଜ୍ ନଥାଏ। ସେଇମାନଙ୍କୁ ଯଦି ଆମେ ଟ୍ରିଟମେଣ୍ଟ କରୁ, ସେମାନେ କମ୍ପ୍ଲିଟଲି କ୍ୟୁର ହେଇଯାନ୍ତି, କାରଣ ତାର ଟ୍ରିଟମେଣ୍ଟ ଖାଲି କିମୋଥେରାପି। ତେଣୁ ବ୍ଲଡ କ୍ୟାନ୍ସର ଯଦି ହେଇଛି, ଆମେ ଯଦି କିମୋଥେରାପି ପ୍ରପରଲି ନେଲେ it will be cured, ମାନେ ଟୋଟାଲି ଠିକ୍ ହେଇପାରିବେ। ଆଉ କିଛି ବ୍ଲଡ କ୍ୟାନ୍ସର ଅଛି, ଟାବଲେଟ୍ ଦ୍ୱାରା ବି ଠିକ୍ ହେଇଯାଉଛି।
ତ ଡକ୍ଟର ପାଇକରାୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେମୋଥେରାପି କେବଳ ଭେନ୍ରେ ଦିଆଯାଏ ନା ଏହାର ଆଉ କୌଣସି ପଦ୍ଧତି ଅଛି?
ହଁ, କି ଯେତେବେଳେ ପେସେଣ୍ଟ ପଚାରେ କିମୋଥେରାପି, ଆମେ ଯେତେବେଳେ ଇଞ୍ଜେକ୍ସନ କଥା କହୁ, ସେ ଡରିଯାଏ। ଆଉ ସେ କହେ, "ନାଇଁ ନାଇଁ, ମୋତେ ଟାବଲେଟ୍ ଲେଖିଦିଅନ୍ତୁ।"
ତେଣୁ କିମୋଥେରାପି ଖାଲି ଇଞ୍ଜେକ୍ସନ ନାହିଁ, ତାର ଟାବଲେଟ୍ସ ବି ଅଛି। ତାର ଚମଡ଼ା ତଳେ କିଛି ଇଞ୍ଜେକ୍ସନ ଚମଡ଼ା ତଳେ ବି ଦିଆଯାଏ। ତେଣୁ ବିଭିନ୍ନ ପ୍ରକାର, ଯେମିତି ବାକି ମେଡିସିନ, ଯେମିତି ମେଡିସିନରେ ଆମେ ୟୁଜ୍ କରୁଛେ, ନର୍ମାଲ ରୋଗ ଯାହାକୁ କ୍ୟାନ୍ସର ହେଇନି, ଯେମିତି ଇଞ୍ଜେକ୍ସନ୍ସ ଅଛି, ଟାବଲେଟ୍ସ ଅଛି, ସେମିତି କିମୋଥେରାପିରେ ମଧ୍ୟ ଟାବଲେଟ୍ସ ଆଭେଲେବୁଲ୍ ଅଛି। ଆମେ ଟାବଲେଟ୍ସ ବି ଦେଇପାରିବା ଲୋକଙ୍କୁ ଇଞ୍ଜେକ୍ସନ ବଦଳରେ। କିନ୍ତୁ ଯଦି ସେଇଟା ଆମର କିଛି ଯଦି ଆମ ପାଖରେ ପ୍ରମାଣ ଥିବ, ମାନେ କିଛି ଆମେ ଏବେ ବି ଏଇଠି ୟୁଜ୍ କରୁଛୁ କିଛି ଇଞ୍ଜେକ୍ଟେବୁଲ୍ ମେଡିସିନ ବଦଳରେ, ଯେମିତି ଗୋଟେ 5FU ବୋଲି ଗୋଟେ ଇଞ୍ଜେକ୍ସନ ଅଛି, ତା ବଦଳରେ ଆମେ କ୍ୟାପାସିଟାବିନ୍ ବି ୟୁଜ୍ କରିପାରିବା। ମେଥୋଟ୍ରେକ୍ସେଟ୍ ଗୋଟେ ଇଞ୍ଜେକ୍ସନ ଅଛି, ତାର ଡାଇରେକ୍ଟ ଟାବଲେଟ୍ସ ବି ଅଛି। ତେଣୁ ଆମେ ଟାବଲେଟ୍ସ ବି ଆଭେଲେବୁଲ୍ ଅଛି, କିମୋଥେରାପି ଟାବଲେଟ୍ସ, ଆମେ ଟାବଲେଟ୍ ବି ଚାହିଁଲେ ନେଇପାରିବା ଯଦି ସେଇଟା ଆମ ପାଇଁ ଦରକାର ଥିବ।
ଅର୍ଥାତ୍ ଇଣ୍ଟ୍ରାଭେନସ୍ ବାଦ ଆହୁରି ମଧ୍ୟ ଅନେକ ପଦ୍ଧତି ରହିଛି।
ଅନେକ ପଦ୍ଧତି ଅଛି।
ଓକେ, ଡକ୍ଟର ପାଇକରାୟ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ କେମୋଥେରାପି ନେଲେ ବହୁତ ବାନ୍ତି ହୁଏ, ଅନେକ ଲୋକଙ୍କର ଏ ଧାରଣା ଥାଏ, ଏହା କେତେ ସତ?
ଏହା କିମୋଥେରାପି ନେଲେ ଆମର WHO category ଅଛି, ଯୋଉଟାକି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆମ କ୍ୟାଟେଗୋରୀ କରିଛି କି ମାନେ କିମୋଥେରାପି ମାନେ କେତେ ପ୍ରକାର ଅଛି ବାନ୍ତିକୁ ନେଇକି। କେତେ ଅଛନ୍ତି ସିଭିୟର ବାନ୍ତି କରନ୍ତି, ମାନେ ବହୁତ ଅଧିକ ବାନ୍ତି କରନ୍ତି, କେତେ କହନ୍ତି ଅଳ୍ପ ଟିକେ ବାନ୍ତି କରନ୍ତି, କେତେକ ଟୋଟାଲି ନାହିଁ। ତେଣୁ କିମୋଥେରାପି ସେଇ ଅନୁସାରେ ଡିଭାଇଡ୍ ହେଇଛି। ତେଣୁ ବାନ୍ତି ହୁଏ, କିନ୍ତୁ ସବୁ କିମୋଥେରାପିରେ ବାନ୍ତି ହୁଏନି। ଆଉ ଯେଉଁଟା ସିଭିୟରଲି ବାନ୍ତି ହୁଏ, WHO, ଆମର ୱାର୍ଲଡ ହେଲ୍ଥ ଆମର ଅର୍ଗାନାଇଜେସନ ସବୁ ଡିସାଇଡ୍ ହେଇଛି କି କେଉଁ ପ୍ରକାରର ଆମେ ମେଡିସିନ ଦେଲେ ବାନ୍ତି ହେବନି। ମାନେ ପ୍ରିଭେଣ୍ଟିଭ ମେଡିସିନ ବି ଅଛି, ପ୍ରୋଫାଇଲାକ୍ଟିକ୍ ମେଡିସିନ, ମାନେ ସେଇ ମେଡିସିନ ଯଦି ଇଞ୍ଜେକ୍ସନ ଆମେ ଲଗେଇବା କି ମେଡିସିନ ଖାଇବା, ତାହେଲେ କିମୋ ଲଗେଇ ସାରିଲା ପରେ ଆମକୁ ବାନ୍ତି ହୁଏ ନାହିଁ। ତେଣୁ ବାନ୍ତି ଧାରଣାଟା ଯୋଉଟା ଲୋକଙ୍କ ଧାରଣାଟା ଅଛି, ଯଦି ଆମେ ପ୍ରପର ମେଡିସିନ ନେବା ତାହେଲେ 3% ଚାନ୍ସ ଅଛି ବାନ୍ତି ହେବାର, 3% ଇଭିନ୍ ସିଭିୟର, ଯୋଉଟାକି ସିଭିୟର ବାନ୍ତି କରାଏ, ସେଥିରେ ଯଦି ଆମେ ମେଡିସିନ ନେବା ମାନେ 3%, ଯଦି ମେଡିସିନ ନ ନେବା ତାହେଲେ 90% ବାନ୍ତି ହେବ।
ଓନ୍ଲି।
ତେଣୁ ଆମେ ମେଡିସିନ ନ ନେଲେ ଅସୁବିଧା। ତେଣୁ କିମୋଥେରାପି ସହିତ କିଛି ପ୍ରି ମେଡିକେସନ ଥାଏ, ପୋଷ୍ଟ ମେଡିକେସନ ଥାଏ, ତାକୁ ନେଲେ ଆମର ବାନ୍ତି ହୁଏ ନାହିଁ।
ଓକେ, ଡକ୍ଟର ପାଇକରାୟ, ଏହା ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି ଯେ କେମୋଥେରାପି ନେଲେ ବଡିର ବହୁତ ଇନଫେକ୍ସନ ହୁଏ, ତାହା ସତ? କେତେ ମାତ୍ରାରେ ସତ?
ନାଇଁ, ସେଇଟା ଲୋକଙ୍କର ଧାରଣା ଥାଏ କି କିମୋ ନେଲେ ଆମର ଇମ୍ୟୁନିଟି କମିଯାଏ ଆଉ ଆମକୁ ଇନଫେକ୍ସନ ହୁଏ। ସେଇଟା ଟୋଟାଲ କିଛି ମାତ୍ରାରେ ସତ, ବଟ୍ ପୁରା ସତ ନୁହେଁ ସେଇଟା। କାରଣ ଯେଉଁ କିମୋଥେରାପି ଆମେ ଦଉଛେ ସେଥିରେ ଇମ୍ୟୁନୋ ସପ୍ରେସନ ହୁଏନି, ଯୋଉଟାକି ଆମେ କହନ୍ତି ଇମ୍ୟୁନିଟି କମ୍ ହେଇଯାଏ। ଇମ୍ୟୁନୋ ସପ୍ରେସନ ହୁଏନି, ସେଥିରେ ଖାଲି ଆମର ହିମୋଗ୍ଲୋବିନ୍ କିମ୍ବା ଆମର ଯେଉଁ TLC, ତାକୁ ଯେଉଁ ହ୍ୱାଇଟ୍ ବ୍ଲଡ୍ ସେଲ୍, ଯେଉଁଟା ଶ୍ଵେତ ରକ୍ତ କଣିକା ଆଉ ପ୍ଲେଟଲେଟ୍ କମିଯାଏ। କିନ୍ତୁ ଇମ୍ୟୁନୋ ସପ୍ରେସନ ହୁଏନି, ତାର ଇମ୍ୟୁନିଟି କାପାସିଟି ସେମ୍ ଥାଏ। ମାନେ ତାର ଯେଉଁ ଇନଫେକ୍ସନ ଏଗେନଷ୍ଟରେ ଲଢ଼ିବାର କ୍ଷମତା, ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଭଲ ଥାଏ। କିନ୍ତୁ ଆମର ହ୍ୱାଇଟ୍ ବ୍ଲଡ୍ ସେଲ୍ ହଉ କି ହିମୋଗ୍ଲୋବିନ୍ ହଉ କି ପ୍ଲେଟଲେଟ୍ ହଉ କମିଯାଏ। ତା ପାଇଁ ଆମେ ସପୋର୍ଟିଭ କେୟାର ଦେଲେ ସେ ଠିକ୍ ଥାନ୍ତି। ତେଣୁ ଏଇଟା ଭୁଲ ଯେ ଆମେ ଇନଫେକ୍ସନ ହେଇଯିବ, ଆମେ କିମୋଥେରାପି ନେବୁନି, ସେଇଟା ଭୁଲ। ଇମ୍ୟୁନୋ ସପ୍ରେସନ ଏଥିରେ ହୁଏ ନାହିଁ।
ତ ଡକ୍ଟର ପାଇକରାୟ, ଏହା ମଧ୍ୟ ଲୋକଙ୍କର ଧାରଣା ରହିଛି ଯେ କେମୋଥେରାପି ନେଲେ ଚୁଟି ଉପୁଡ଼ି ଯାଏ, ଆଉ ଯଦି ଚୁଟି ନ ଉପୁଡ଼େ ତାହେଲେ କେମୋଥେରାପି କାମ କରୁନାହିଁ, ଏଭଳି ମଧ୍ୟ ଧାରଣା ରହିଛି।
କିଛି ମାନେ କିମୋଥେରାପି ଯେଉଁ ବିଭିନ୍ନ ପ୍ରକାର ଆମର ବହୁତ ପ୍ରକାର କିମୋ, ଯେମିତି ମୁଁ କହିଲି ବାନ୍ତିର ଯେମିତି ବିଭିନ୍ନ ପ୍ରକାର କିମୋଥେରାପି, କିଛି ବାନ୍ତି ବହୁତ କରାଏ, କିଛି କମ୍ କରାଏ। ସେମିତି କିଛି ମେଡିସିନ ଅଛି, କିଛି କିମୋଥେରାପି ଅଛି ଯାହାକୁ କୁହନ୍ତି ଆଲକାଇଲେଟିଂ ଏଜେଣ୍ଟସ୍, ମାନେ ସାଇଟୋଟକ୍ସିକ୍ ଏଜେଣ୍ଟ, ତାକୁ ସିଏ ଆମର ହେୟାର ସେଲ୍ଟାକୁ ବି ମାରିଦିଏ।
କେମୋଥେରାପି ନେଲେ ଚୁଟି ଝଡ଼ିଯାଏ, ଅନେକଙ୍କ ମଧ୍ୟରେ ଏ ଧାରଣା ରହିଛି ଏବଂ ଯଦି ଚୁଟି ନ ଝଡ଼ୁଛି ତାହେଲେ ଅନେକଙ୍କ ମଧ୍ୟରେ ଏହା ମଧ୍ୟ ଧାରଣା ଅଛି ତାହେଲେ କେମୋଥେରାପି କାମ କରୁନାହିଁ।
କି ସବୁ କିମୋଥେରାପିରେ ଚୁଟି ଝଡ଼େନି। କିଛି କିମୋଥେରାପିରେ ବେଶୀ ଝଡ଼େ, କିଛି କିମୋଥେରାପିରେ ଝଡ଼େନି ଚୁଟି। ଆଉ ଏଇଟା ଡିପେଣ୍ଡ କରେ ପେସେଣ୍ଟର ବି ତାର ବଡି କେମିତି ରିଆକ୍ଟ କରୁଛି ଆମର କିମୋଥେରାପି ପାଇଁ। ତେଣୁ ସବୁ ପେସେଣ୍ଟ ବି ଙ୍କର ଚୁଟି ଝଡ଼େନି। ତେଣୁ ଚୁଟି ଝଡ଼ିବା ଗୋଟେ ମାକ୍ସିମମ୍ ଲକ୍ଷଣ ଥାଏ, କିନ୍ତୁ ଚୁଟି ନ ଝଡ଼ିଲେ ଯେ କିମୋଥେରାପି କାମ କରୁନି, ସେଇ ଧାରଣାଟା ଭୁଲ। ସେଇଟା ମେଡିସିନ ବୋଧେ ତାର କିମୋଥେରାପି ତାର ସେଥିରେ ଚୁଟି ଝଡ଼ିବା ଲକ୍ଷଣ ନଥାଏ, କିମ୍ବା ପେସେଣ୍ଟର ପାୱାର ମାନେ ତାର ଯୋଉ ଟଲରେଟ୍ କାପାସିଟି ଭଲ ଥାଏ, ତେଣୁ he can tolerate the chemotherapy, ତେଣୁ ସେ ତାର ଚୁଟି ଝଡ଼େ ନାହିଁ।
ଓକେ, ଡକ୍ଟର ପାଇକରାୟ, କେମୋଥେରାପି ନେଲେ ଓଜନ କମିଯାଏ?
ସେଇଟା ଧାରଣା ଭୁଲ। ଯଦି ଆମେ ପ୍ରପର କିମୋଥେରାପି ନେଲେ ଆଉ ତାର ବାନ୍ତି ପାଇଁ ଆମେ ପ୍ରପର ମେଡିସିନ ଦେଲେ ଆଉ ତାଙ୍କୁ ଡାଏଟ୍ ଆଡଭାଇସ୍ ଦେଲେ, ତାହେଲେ ଓଜନ କେବେ କମେନି। ବଲ୍କି ସେଥିରେ ଏମିତି ବି କେତେ କେତେ ନଜିର ଅଛି, କିଛି କ୍ୟାନ୍ସରରେ ଆମେ କିମୋଥେରାପି ଦେଲେ କିଛି ବି ମାନେ ୱେଟ୍ ବଢ଼ିଯାଏ। ତେଣୁକରି କିମୋଥେରାପିରେ ୱେଟ୍ ଲସ୍ ହୁଏନି ଯଦି ଆମେ ପ୍ରପର ଡାଏଟ୍ ମେଣ୍ଟେନ୍ କରୁଛେ।
ଓକେ, ଡକ୍ଟର ପାଇକରାୟ, ମହିଳାଙ୍କ ମଧ୍ୟରେ ଅନେକ ଆଶଙ୍କା ରହିଛି ଯେ କେମୋଥେରାପି ନେଲା ପରେ ଆଉ ମା ହୋଇପାରିବ ନାହିଁ।
ସେଇଟା ଆମର କିଛି କିମୋଥେରାପି ଅଛି ଆମର ଯେଉଁ ଆମର ଜର୍ମ ସେଲ୍ସକୁ ନଷ୍ଟ କରିଦିଏ, କିନ୍ତୁ ମାକ୍ସିମମ୍ କେସ୍ରେ ଆମେ ଦେଖିଛୁ ଜର୍ମ ସେଲ୍ ମାନେ କିମୋଥେରାପି ପରେ ତାଙ୍କର ଯେଉଁ ମେନଷ୍ଟ୍ରୁଆଲ ପିରିୟଡ଼ ଯେଉଁଟା ସେଇଟା ଠିକ୍ସେ ଆରମ୍ଭ ହେଇଯାଏ, ସେମାନଙ୍କର ପ୍ରଜନନ କ୍ଷମତା ବି ପୁଣି ଥରେ 3-4 ମାସ ଉପରେ ପଳେଇ ଆସେ। କିନ୍ତୁ ଡିପେଣ୍ଡ କରୁଛି ଯେ ମହିଳାଟା କେଉଁ ଏଜ୍ ଗ୍ରୁପରେ ଅଛି। ଯଦି ମହିଳା ଏବଭ 40 ଅଛି, ତା ସେଇ କ୍ଷେତ୍ରରେ ଆମେ ତାଙ୍କୁ କହିପାରିବାନି ଯେ ଆଉଥରେ ସେ ମାନେ ପ୍ରଜନନ କ୍ଷମତା ତାଙ୍କର ଆସିପାରିବ। କିନ୍ତୁ ଯଦି ଗୋଟେ 20ରୁ 40 ଏଜ୍ ଭିତରେ ଅଛି, ଆମେ କିମୋଥେରାପି ଦେଲେ, ତାପରେ ତାର କିମୋଥେରାପିର 6-7 ମାସ ଭିତରେ ପୁଣି ଥରେ ସେମାନେ ପ୍ରଜନନ କ୍ଷମତା ଆସିପାରେ। ଆଉ ଗୋଟେ ଅଛି ଯେଉଁଥିରେ ଆମେ ଭାବୁ କି ମାନେ ନିହାତି ଇନଫର୍ଟିଲିଟିର ଚାନ୍ସ 90% ଅଛି, ଆମେ ତାଙ୍କୁ କହୁ କି ଆପଣଙ୍କର ଯେଉଁ ଆମ ସ୍ପର୍ମ ସେଲ୍ ବ୍ୟାଙ୍କିଂ ହଉ ଯଦି ପୁରୁଷମାନଙ୍କ କେସ୍ରେ, କିମ୍ବା ଆମର ଯେଉଁ ଉସାଇଟ୍ ପ୍ରିଜର୍ଭେସନ୍, ମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ଜର୍ମ ସେଲ୍କୁ ଆମେ ପ୍ରିଜର୍ଭ କରିପାରିବା ଇନଫର୍ଟିଲିଟି ସେଣ୍ଟରକୁ ଯାଇକି ବିଫୋର୍ ଷ୍ଟାର୍ଟିଂ କିମୋଥେରାପି। ଯେତେବେଳେ କିମୋଥେରାପି ବନ୍ଦ ହେଇଯିବ, ରୋଗର ଟ୍ରିଟମେଣ୍ଟ ବନ୍ଦ ହେଇଯିବ, ସେତେବେଳେ ପୁଣି ଥରେ ଆମେ ସେ ସେଲ୍କୁ ୟୁଜ୍ କରିକି ଆମର ଯେଉଁ ପୁଣି ଥରେ ପ୍ରଜନନ କ୍ଷମତା ଆସିପାରିବ।
ପୁଣି ଥରେ ନାରୀଟିଏ ମା ମଧ୍ୟ ଡକ୍ଟର ପାଇକରାୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେମୋ ପ୍ରକୃତରେ ବହୁତ କଷ୍ଟଦାୟକ?
ହେଇପାରିବେ। ନା, ଯେଉଁ ଲୋକମାନଙ୍କୁ କୁହନ୍ତି ଯେ କିମୋ, ମାନେ ଓପିଡ଼ିକୁ ଆସନ୍ତି, ସାର୍ କିମୋଟା ଆମ ଘରେ କହୁଥିଲେ ଏଇଟା ଗୋଟେ ପଏଜନ୍ ଟାଇପ୍ର, ଏ ଆମ ଦେହକୁ ବଡ଼ିକୁ ଗରମ କରିଦେଉଛି। ସେଇ ଧାରଣାଟା ଭୁଲ। ବଡ଼ିକୁ କିଛି ଗରମ କରେନି କି ଏଇଟା ପେନଫୁଲ୍ ବି ନୁହଁ, ମାନେ ଦରଜ ଫରଜ କିଛି ହୁଏନି। ଆରାମସେ ଯେମିତି ଗୋଟେ ସାଲାଇନ୍ ଦିଆଯାଏ, ଇଏ ବି ସେମିତି ଦିଆଯାଏ। ୟାର କିମୋଥେରାପି ଦେଲା ପରେ କେତେଟା ସାଇଡ୍ ଇଫେକ୍ଟ ଆସେ, ଯୋଉଟାକି ଆମେ ପେସେଣ୍ଟ ମାନଙ୍କୁ କାଉନସିଲିଂ କରୁ, ଯୋଉଟାକି ଆମେ ତାକୁ ମ୍ୟାନେଜ ବି କରୁ।
ଏବଂ ତା manageable ମଧ୍ୟ। ଓକେ, ଡକ୍ଟର ପାଇକରାୟ, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ ଯେ କେମୋ ନେଲେ ସାରା ଜୀବନ କଷ୍ଟ ପାଇବାକୁ ହେବ ଏବଂ ଏହା ରୋଗଠାରୁ ମଧ୍ୟ ବେଶୀ କଷ୍ଟଦାୟକ, ଏ ନେଇ ମଧ୍ୟ ଧାରଣା ରହିଛି।
ଏ ଲୋକ ଭାବନ୍ତି କି ଆମେ ଟ୍ରିଟମେଣ୍ଟ କରିବୁନୁ, ଆମେ ଭଗବାନଙ୍କ ଭରସାରେ ରହିବୁ, ଯାହା ହବ ହବ ଦେଖାଯିବ। କିନ୍ତୁ ସେଇଟା ଭୁଲ। ଆମେ ଲୋକ ସର୍ଜରୀ କରିଦିଅନ୍ତି, କିନ୍ତୁ ସର୍ଜରୀ ପରେ ଯେଉଁ କିମୋଥେରାପି ଦିଆ ନେବାକୁ ପଡ଼େ ପୁରା କ୍ୟୁର ହେବା ପାଇଁ, ସେଇ ପାର୍ଟଟା କମ୍ପ୍ଲିଟ୍ କରନ୍ତିନି। ଭାବନ୍ତି କି କିମୋଥେରାପି ନେଲା ପରେ ଆମ ଶରୀର ପୁରା ନଷ୍ଟ ହେଇଯିବ, ଜଳି ମାନେ ସବୁ ସେଲ୍ସ ମରିଯିବେ, ଆମେ ଆଗକୁ ଆହୁରି ରିକଭର କରିପାରିବୁନି। ସେଇଟା ଭୁଲ ଧାରଣା।
ଅର୍ଥାତ୍ ଲୋକଙ୍କୁ କହିବାର
କିମୋଥେରାପି ପରେ ଆପଣ ମାସେ ଦେଢ଼ ମାସ ଭିତରେ ଆପଣ ରିକଭର ହେଇଯିବେ, ଆପଣ ପୁଣି ଥରେ ଆପଣଙ୍କ ନର୍ମାଲ ଲାଇଫ ମେଣ୍ଟେନ୍ କରିପାରିବେ। କିଛି କିଛି ସେମିତି ନାହିଁ।
Normal life କୁ lead କରିପାରିବେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁଶାନ୍ତ ପାଇକରାୟ ଆମ ସହିତ ଆଜି ଆଲୋଚନାରେ ଭାଗ ନେଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କେମୋଥେରାପିକୁ ନେଇ ଲୋକଙ୍କ ମଧ୍ୟରେ କ'ଣ ସନ୍ଦେହ ରହିଛି ଏବଂ ସେହି ସନ୍ଦେହ ବା ସେ ଆଶଙ୍କା ଗୁଡ଼ିକ କେତେ ସତ୍ୟ ଅଟେ। ଦର୍ଶକ ବନ୍ଧୁ, ହାର୍ନିଆ କ'ଣ ଓ ଏହାର ଚିକିତ୍ସା ପଦ୍ଧତି କ'ଣ ଅଛି ତାହା ଜାଣିବା ସର୍ଜନ ତଥା ଲାପ୍ରୋସ୍କୋପିକ୍ ସର୍ଜନ ଡକ୍ଟର ଜଟାଶଙ୍କର ମହାପାତ୍ରଙ୍କ ଠାରୁ।
ସାଧାରଣତଃ ହାର୍ନିଆ ଦେଖାଯାଏ ଗୋଟେ ଦେହର କ୍ୟାଭିଟାରୀ ଏରିଆରେ ହୁଏ। ସାଧାରଣତଃ ଆବଡୋମେନ୍, ପେଟ ବା ଛାତିରେ ହାର୍ନିଆ ପସିବୁଲ୍। ଏମିତି ଜାଗା ଯେଉଁଠିକି ଗୋଟେ କ୍ୟାଭିଟି ଅଛି, ଗୋଟେ ସ୍ପେସ୍ ଅଛି, ତା ଭିତରେ କିଛି ଅର୍ଗାନ୍ ଅଛି। ସେ ଅର୍ଗାନ୍ ସେ କ୍ୟାଭିଟିର ଚାରିପଟରେ ଯେଉଁ ଆବରଣ ଅଛି, ଯେଉଁ ୱାଲ୍ ଅଛି for abdomen, anterior abdominal wall, posterior abdominal wall, ସେ ୱାଲ୍ଟା is many layered, multiple layers ହେଇକରି ଅଛି। ସେ ଲେୟର୍ରେ ଗୋଟେ କିଛି ୱିକନେସ୍ ହେବ ବା ଡିଫେକ୍ଟ କ୍ରିଏଟ୍ ହେବ। ସେ ଡିଫେକ୍ଟ ଦେଇକରି ପେଟ ଭିତରର ବା ଛାତି ଭିତରର ଜିନିଷ ତା ନିଜ ସ୍ୱତଃ ଜାଗାରେ ନ ରହିକରି ପଦାକୁ ବାହାରି ଆସିବା ଠେଲି ହେଇକରି, ସେଇଟା ହାର୍ନିଆ। ପୁରୁଷ ଲୋକଙ୍କର ଇଙ୍ଗୁଇନାଲ୍ ଏରିଆରେ, ଗ୍ରଏନ୍ ଏରିଆରେ ଏଇ ଜିନିଷ ଦେଖାଯାଏ, ତାକୁ ଇଙ୍ଗୁଇନାଲ୍ ହାର୍ନିଆ କହନ୍ତି। ଏକଥା ନୁହଁ ଯେ ସ୍ତ୍ରୀ ଲୋକଙ୍କର ଇଙ୍ଗୁଇନାଲ୍ ହାର୍ନିଆ ହୁଏନି, ହୁଏ, କିନ୍ତୁ କମ୍ ଦେଖାଯାଏ। ଉଭୟ ପୁରୁଷ ଓ ସ୍ତ୍ରୀ ଲୋକଙ୍କର ଅମ୍ବେଲିକାଲ ଏରିଆରେ, ନାଭି, ଜନ୍ମଗତ ଭାବରେ ନାଭି ଏରିଆଟା ଗୋଟେ ୱିକ୍ ଏରିଆ, that scar area. ସେ scar area, scar is always weaker, ଦୁର୍ବଳ ଜାଗା ଷ୍ଟ୍ରେଙ୍ଗଥ ପଏଣ୍ଟ ଅଫ୍ ଭ୍ୟୁରୁ, ଟେନ୍ସାଇଲ୍ ଷ୍ଟ୍ରେଙ୍ଗଥ ପଏଣ୍ଟ ଅଫ୍ ଭ୍ୟୁରୁ compare to the rest of the abdominal wall. ତ ଓଜନ ବଢ଼ିବା ଯୋଗୁଁ ପେଟ ଭିତରେ ଚର୍ବି ବଢ଼ିଲେ ପେଟ ଭିତରେ ସ୍ପେସ୍ କମ୍ ହୁଏ, ସେଇ ବାଟେ ୱିକ୍ ଏରିଆ ଦେଇକରି ଠେଲି ହେଇକରି ବାହାରି ଆସେ। ବା କିଛି ମଣିଷଙ୍କର ଭାରି ଜିନିଷ କାମ କରିବାର ଆବଶ୍ୟକତା ରହେ, ସେମାନେ ନିଜ ଦେହର ପାରିବା ଠାରୁ ଅଧିକ କଷ୍ଟ ଉଠେଇକରି, ଅଧିକ ଷ୍ଟ୍ରେସ୍ ଦେଇକରି ତାମାନେ କାମଟେ କରିବାକୁ ଚେଷ୍ଟା କଲେ, ସେ ଯେଉଁ force, intra abdominal force create ହୁଏ, ସେ ପେଟ ଭିତର ଜିନିଷକୁ ଠେଲିକରି ସେ ୱିକ୍ ଏରିଆ ଦେଇକରି ବାହାର କରିଦିଏ ପଦାକୁ। ବାହାର କରିଦେଲେ ଯେଉଁ ଅବସ୍ଥାଟା କ୍ରିଏଟ୍ ହୁଏ, ଯେଉଁ ସିଚୁଏସନ୍ଟା କ୍ରିଏଟ୍ ହୁଏ, ସେଇଟାକୁ ହାର୍ନିଆ କୁହାଯାଏ। ସାଧାରଣତଃ ସ୍ୱେଲିଂଟା ହୁଏ, ଆଉ ପ୍ରଥମେ ପ୍ରଥମେ ସ୍ୱେଲିଂଟା କେବଳ ଥାଏ, ଲୋକ ତାମାନେ ରହିଯାଆନ୍ତି କିଛି ସମୟ। ତାପରେ ସ୍ୱେଲିଂ ହେଲା ପରେ କଷ୍ଟ ଆରମ୍ଭ ହୁଏ। କଷ୍ଟ କ'ଣ ଲାଗି ହୁଏ? ଯେଉଁ ଆବଡୋମିନାଲ୍ ଅର୍ଗାନଟା ଆବଡୋମେନ୍ ଭିତରେ ରହିବା କଥା, ସେଇଟା ନ ରହିକରି ପଦାକୁ ଆସି ରହିଲା, ତା'ର କାମ ସିଏ କରିପାରିଲାନି, ତା'ର ଯେଉଁ ବ୍ଲଡ଼ ଭେସେଲ୍, ତା'ର ଯେଉଁ ସପ୍ଲାଇ, ବ୍ଲଡ଼ ସପ୍ଲାଇ ଯେଉଁ, ସେଇଟା ଠିକ୍ ଭାବରେ ସେଠି ପହଞ୍ଚି ପାରିଲାନି। ବା ଅନ୍ତ ଯଦି ପଦାକୁ ଆସିଗଲା, ତାହେଲେ ଅନ୍ତ ଭିତର ଦେଇକରି ଖାଦ୍ୟ, ଡାଇଜେଷ୍ଟେଡ଼ ଖାଦ୍ୟ ପଦାର୍ଥ ତଳକୁ ବା ଆଗକୁ ଓହ୍ଲେଇବା କଥା, ସେ ଓହ୍ଲେଇବା କାମଟା ଠିକ୍ ଭାବରେ ହେଇପାରିଲାନି। ଏସବୁ କାରଣରୁ କଷ୍ଟ ଆରମ୍ଭ ହୁଏ। ସେ କଷ୍ଟ କ୍ରମେ କ୍ରମେ ପରିପ୍ରକାଶ ହେଇପାରେ ଯେ ପେଟ ଫୁଲିଯିବ, କଷ୍ଟ ବଢ଼ିବ। ଆକ୍ୟୁଟ୍ ପ୍ରୋବ୍ଲେମ୍ ହେଇଗଲେ ଯେତେବେଳେ ସେ ଜିନିଷଟା ଆଉ ଅଧିକ ହେଇଯାଏ, ପେଟ ଫୁଲାଟା ଏତେ ଅଧିକ ହେଇଯାଏ, ବାଟ ବନ୍ଦ ହେଇଯିବା ଯୋଗୁଁ ଏଇ ଯେଉଁ ଇଣ୍ଟେଷ୍ଟିନ୍ଟା ଚାପି ହେଇଯାଏ, ବାଟ ବନ୍ଦ ହେଇଯାଏ, ସେ କାରଣରୁ ଇଣ୍ଟେଷ୍ଟିନ୍ର ରସ ଯେଉଁ ତାମାନେ ସିକ୍ରେଟ୍ ହୁଏ, ସିଏ ଆଉ ତାମାନେ ତଳକୁ ନ ଯାଇପାରି ବାନ୍ତି ହେଇଯାଏ। ଆଉ ମେନଲି କଷ୍ଟ ହୁଏ। ଆଗକୁ ଏ କଷ୍ଟଟା ତାମାନେ ଆଉ ବେଶୀ ହଇରାଣ କରିପାରେ ଯେ ତାମାନେ ଇଣ୍ଟେଷ୍ଟିନ୍ର ଯଦି ବ୍ଲଡ଼ ଭେସଲ୍ କାମ କଲାନି ଠିକ୍ ଭାବରେ, ସେ ଜାଗା ସଢ଼ିଯାଏ। ସୋ ତାର ଟ୍ରିଟମେଣ୍ଟ ଆଉ ବେଶୀ କମ୍ପ୍ଲିକେଟେଡ଼ ହେଇଯାଏ। ସାଧାରଣତଃ pain, swelling, pain and more pain. ଠିକ୍ ଭାବରେ ଭାବିବାକୁ ଗଲେ ହାର୍ନିଆଟା ଗୋଟେ ରୋଗ ନୁହଁ, ସେଟା ଗୋଟେ ଆନାଟମିକାଲ ଡିଫେକ୍ଟ। ଯେମିତି ଭାବରେ ଦେହର ଆବରଣଟା ରହିବା କଥା, ସେମିତି ଭାବରେ ଠିକ୍ ଭାବରେ ନ ରହିକରି ଗୋଟେ ବାଟ ହେଇଯାଏ। ସେ ବାଟ ଦେଇକରି ପେଟ ଭିତରର ଜିନିଷ ବା ଛାତି ଭିତର ଜିନିଷ ପଦାକୁ ଆସିଯାଏ, ବା ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ନ ରହି ଛାତି ଭିତର ଜିନିଷ ପେଟ ଭିତରକୁ ପଶି ଆସେ, ପେଟ ଭିତରର ଜିନିଷ ଛାତି ଭିତରକୁ ପଶି ଆସେ। ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଡିଫେକ୍ଟଟା ଯଦି ରହିଲା ତ ପ୍ରୋବ୍ଲେମଟା ରହିଲା। ଡିଫେକ୍ଟଟାକୁ ଔଷଧ ଦେଇକି ଠିକ୍ କରିପାରିବା ଭଳିଆ ସିଚୁଏସନ୍ ଏପର୍ଯ୍ୟନ୍ତ କ୍ରିଏଟ୍ ହେଇନାହିଁ। ସେ ଡିଫେକ୍ଟଟାକୁ ଆମକୁ ରିପେୟାର କରିବାକୁ ପଡ଼ିବ। ହାର୍ନିଆଟାକୁ ଆକ୍ଚୁଆଲି ସର୍ଜନ ମାନେ ଡରନ୍ତି ଏଇ ରିଜନ୍ରୁ କି ଯେତେବେଳେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନଥାଏ, କେବଳ ସ୍ୱେଲିଂ ଥାଏ, ସେ ପର୍ଯ୍ୟନ୍ତ ପେସେଣ୍ଟକୁ ବି ଅସୁବିଧା ଲାଗେନି ଆଉ ସର୍ଜନକୁ ସୁବିଧା ଯେ ସେ ସମୟରେ ସର୍ଜରୀଟା is relatively complication free from the patient's point of view. କିନ୍ତୁ ଯେତେବେଳେ ପେନ୍ ହେବା ଆରମ୍ଭ ହେଲା, ସେତେବେଳେ କିଛି ନା କିଛି ପ୍ରୋବ୍ଲେମ୍ ହାର୍ନିଆ ଜାଗାରେ ଆରମ୍ଭ ହୋଇଗଲା। କ'ଣ ପ୍ରୋବ୍ଲେମ୍? କ'ଣ ଯେଉଁ ଇଣ୍ଟେଷ୍ଟିନ୍ ବା ଯେଉଁ ପେଟ ଭିତରେ ଜିନିଷ ପଦାକୁ ଆସିଲା, ସେ ପଦାକୁ ଆସିକିରି ପଦାରେ ଲାଖିଗଲା। ତାର ନିଜର ଯେଉଁ ସ୍ୱତଃ ମୁଭମେଣ୍ଟ ହେବା କଥା, ନ୍ୟାଚୁରାଲ୍ ମୁଭମେଣ୍ଟ ହେବା କଥା, ସେ ଜିନିଷ ହେଇପାରିଲାନି ବା ତାର ଭାସ୍କୁଲାରିଟି ଇମ୍ପେୟାର୍ଡ଼ ହେଲା ଆଉ ସେଠିକି ବ୍ଲଡ଼ ସପ୍ଲାଇ ହେଇପାରିଲାନି। ଏସବୁ ଜିନିଷକୁ ଆଡ୍ରେସ୍ କରିବା ଲାଗି the surgery becomes more complicated, more troublesome. ସର୍ଜରୀରୁ recover କରିବା ପେସେଣ୍ଟ ଲାଗି ଅଧିକ ସମୟ ସାପେକ୍ଷ, ଅଧିକ ବ୍ୟୟ ସାପେକ୍ଷ। ତ ଏସବୁ ପଏଣ୍ଟ ଅଫ୍ ଭ୍ୟୁରୁ ହାର୍ନିଆ ଜାଣିଲା ମାନେ ଅପରେସନ୍ କରିଦେବା କଥା। ଆମେ ଅପେକ୍ଷା କରିବା କଥା ନୁହଁ ଯେ କିଛି ଅସୁବିଧା ହେଉଛି ବୋଲି। ଟେକ୍ନିକାଲି ଆମେ ଏମିତି କହିପାରିବା ଯେ ଯେପର୍ଯ୍ୟନ୍ତ ପେନ୍ ଆରମ୍ଭ ହେଇନି, ଯେପର୍ଯ୍ୟନ୍ତ ହାର୍ନିଆର ସ୍ୱେଲିଂ ଆସୁଛି ଯାଉଛି, ତାମାନେ ପେଟ ଭିତରେ ଜିନିଷଟା ପଦାକୁ ଆସିଲା, ପୁଣି ସ୍ୱତଃ ଚାଲିଗଲା, ସେଇ ସିଚୁଏସନ୍ ଥିଲା ପର୍ଯ୍ୟନ୍ତ ଆମେ ଅପରେସନ୍ ନ କରିଲେ ଚଳିବ। କିନ୍ତୁ କେବେ ସେ ସିଚୁଏସନ୍ଟା ହଠାତ୍ କରି ଚେଞ୍ଜ ହେଇଯିବ, that is not predictable. ତାକୁ ଅପେକ୍ଷା ନ କରି, କମ୍ପ୍ଲିକେସନ୍ ଆସୁ ତାକୁ ଅପେକ୍ଷା ନ କରି ପ୍ଲାନ୍ଡ ସିଚୁଏସନ୍ରେ ଅପରେସନ୍ କରିଦେବାଟା ରିସ୍କ ଫ୍ରି। ତେଣୁ ହାର୍ନିଆ ଡାୟଗ୍ନୋସିସ୍ ଜାଣିଲା ପରେ ମଣିଷ ହାର୍ନିଆ ଅପରେସନ୍ ଲାଗି ଯିବା କଥା। ଆଜିର ଦିନରେ ଲାପ୍ରୋସ୍କୋପିକ୍ ସର୍ଜରୀ ଆଉ କନଭେନ୍ସନାଲ୍ ସର୍ଜରୀର ରେକରେନ୍ସ ରେଟ୍ ସିମିଲାର। ହାର୍ନିଆ ସର୍ଜରୀରେ ଯେତେ ଭଲ ଭାବରେ ହାର୍ନିଆ ଅପରେସନ୍ ହେଲେ ମଧ୍ୟ କିଛି ନା କିଛି ରେକରେନ୍ସର ପସିବିଲିଟି ରହେ ସବୁବେଳେ। ଏଇଥିଲାଗି କି ଇଏ ଦେଖାଯାଇଛି ସାଇଣ୍ଟିଫିକାଲି ଯେ ଯେଉଁମାନଙ୍କର ହାର୍ନିଆ ହୁଏ, ସେମାନଙ୍କର କିଛି ତାଙ୍କର ତନ୍ତୁ ବା କନେକ୍ଟିଭ୍ ଟିସ୍ୟୁର ଟେନ୍ସାଇଲ୍ ଷ୍ଟ୍ରେଙ୍ଗଥ ନର୍ମାଲ ଲୋକର ଟେନ୍ସାଇଲ୍ ଷ୍ଟ୍ରେଙ୍ଗଥ ଟିସ୍ୟୁ ଠାରୁ କମ୍। ସେମାନଙ୍କର ହାର୍ନିଆ ହେବାର possibility in the first place ଅଧିକା। ତେଣୁ ସେମାନଙ୍କ ରେକରେନ୍ସ ହେବାର ପସିବିଲିଟି ମଧ୍ୟ ରହିଥାଏ ସବୁବେଳେ। ତ ଆଜିର ଦିନରେ ନର୍ମାଲ ସର୍ଜରୀ ବା ଓପନ୍ ସର୍ଜରୀ ବା କନଭେନ୍ସନାଲ୍ କଟିଂ ଓପନ୍ ସର୍ଜରୀ ଆଉ ଲାପ୍ରୋସ୍କୋପିକ୍ ସର୍ଜରୀର recurrence rate is nearly similar. ତ ସେଥିରେ ମଣିଷକୁ ଚଏସ୍ କରିବାକୁ ପଡ଼ିବ ପେସେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଯେ ମୁଁ ତାମାନେ ଲାପ୍ରୋସ୍କୋପିକ୍ ସର୍ଜରୀ ହେବାକୁ ଚାହୁଁଛି କି ନାହିଁ, ଯଦି ନାହିଁ କ'ଣ ଲାଗି। ଓପନ୍ ସର୍ଜରୀ ହେଲେ ସାଧାରଣତଃ ଗ୍ରଏନ୍ ହାର୍ନିଆ, ଯେଉଁଟା କମନେଷ୍ଟ ହାର୍ନିଆ, ସେଥିରେ ଗୋଟେ ସାଇଡ଼୍ର ଅପରେସନ୍ ଲାଗି 4 ଇଞ୍ଚର ସାଧାରଣତଃ କାଟିବା ଦରକାର, ଇନସିଜନ୍ ଦରକାର। ଦୁଇ ସାଇଡ଼୍ ଯଦି ଦୁଇ ସାଇଡ଼୍ରେ 4 ଇଞ୍ଚର ଇନସିଜନ୍ ଦରକାର। ଆଉ ଲେୟାର ବାଇ ଲେୟାର ତଳେ ପହଞ୍ଚିକିରି ସେ ଜିନିଷଟାକୁ, ଯେଉଁ ଜାଗାରେ ହାର୍ନିଆଲ ସ୍ୟାକ୍ ଅଛି, ସେ ହାର୍ନିଆଲ ସ୍ୟାକ୍କୁ ଖୋଲି ହାର୍ନିଆଲ ସ୍ୟାକ୍ ଭିତରେ ଯେଉଁ ଇଣ୍ଟେଷ୍ଟାଇନାଲ କଣ୍ଟେଣ୍ଟ ଥିବ ବା ଆବଡୋମିନାଲ କଣ୍ଟେଣ୍ଟ ଥିବ, ତାକୁ ଆବଡୋମିନାଲ ଭିତରକୁ ଫେରେଇ ସେ ଜିନିଷଟାକୁ again layer by layer repair କରି ସେଠି ଗୋଟେ ରେନଫୋର୍ସ କରିବା ଲାଗି ବା ଷ୍ଟ୍ରେଙ୍ଗଥ ବଢ଼େଇବା ଲାଗି ସେ ଟିସ୍ୟୁର, ସୋ that ହାର୍ନିଆ ଆଉ ଥରେ ରେକର ନ ହେଇଯାଉ, ଗୋଟେ ମେସ୍ ବୋଲି ଗୋଟେ କୃତ୍ରିମ ଜିନିଷ ଯେଉଁଟାକୁ ସେଟାକୁ ସେଠି ଦିଆଯାଇ ତାକୁ ଅପରେସନ୍ କରାଯାଏ। ଉଭୟ କାଟିକିରି ଯେଉଁ ଅପରେସନ୍ କରାଯାଏ ଆଉ ଲାପ୍ରୋସ୍କୋପିରେ ମେସ୍ ୟୁଜ୍ କରାଯିବାଟା ଆଜିର ଷ୍ଟାଣ୍ଡାର୍ଡ଼ ରେକମେଣ୍ଡେସନ୍। ବେନିଫିଟ୍ ହେଉଛି ଲାପ୍ରୋସ୍କୋପିକ୍ ସର୍ଜରୀରେ ଯେ ହ୍ୱେରେଜ୍ କି ଓପନ୍ ସର୍ଜରୀ 4 ଇଞ୍ଚ କଟାଯିବ, ଲାପ୍ରୋସ୍କୋପିକ୍ ସର୍ଜରୀ ଲାଗି ଗୋଟିଏ 12 ମିଲିମିଟର, ମାନେ ଆପ୍ରକ୍ସିମେଟଲି ହାଫ୍ ଇଞ୍ଚ ସାଇଜ୍ର ଇନସିଜନ୍, ଆଉ ଦୁଇଟା 5 mm, ମାନେ ଲେସ୍ ଦେନ୍ କ୍ୱାର୍ଟର ଇଞ୍ଚ ସାଇଜ୍ର ଦୁଇଟା ଇନସିଜନ୍ରେ ଲାପ୍ରୋସ୍କୋପିକ୍ ହାର୍ନିଆ ଅପରେସନ୍ ହେଇପାରିବ। ଆଉ ସେଇ କାରଣରୁ କମ୍ କଷ୍ଟ ହୁଏ, ରିକଭରି ଫାଷ୍ଟର ହୁଏ, loss of time from work is less. And another big benefit is କି ସେଇ ସେମ୍ ଆପ୍ରୋଚ୍ରେ ଦୁଇ ସାଇଡ଼୍ର ହାର୍ନିଆ ଥିବ, which is seen in more than 15 to 20% of persons, କି ଦୁଇ ସାଇଡ଼୍ରେ ହାର୍ନିଆ ଡିଫରିଂ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟରେ ମିଳେ, ତାମାନେ ଦୁଇ ସାଇଡ଼୍ର ହାର୍ନିଆ ସେଇ ସେମ୍ ତିନିଟା ହୋଲ୍ରେ ହେଇଯାଇପାରିବ। So the amount of pain that the person will have with laparoscopic surgery is much less. There is a thought that, I mean, laparoscopic hernia is costlier than the open surgery, but that is compensated by several points. One is that less pain, less medication, less staying away from work, that means less loss of salary. So even if they are not equivalent from the point of view of cash outflow, still ମୋର ଯଦି ହେଇଥିବ, ମୁଁ ଚାହିଁବି ଯେ ମୋର ଲାପ୍ରୋସ୍କୋପିରେ ହଉ। ସାଧାରଣତଃ ଦେଖାଯାଇଛି ଯେ ଆସ୍ଥମାଟିକ୍ ମାନେ ଯେଉଁମାନଙ୍କୁ ନିଶ୍ୱାସ ନେବା ଲାଗି ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ସମୟରେ ସେମାନେ କାଶୁଥାନ୍ତି, କାଶିଲେ ପେଟ ଭିତରର ପ୍ରେସର ବଢ଼ିଯାଏ। ସେ ସିଚୁଏସନ୍ରେ ଆମେ ଅଧିକ ଦେଖୁ ହାର୍ନିଆ ହେବାର। ତ ସେ ଜିନିଷଟାକୁ ଆମେ କଣ୍ଟ୍ରୋଲରେ ରଖିବା ଦରକାର। ଅଧିକ କାଶ ହେଉଛି ବିନା ଆଜମାରେ ମଧ୍ୟ ସେଭଳିଆ ସିଚୁଏସନ୍ ଅଛି। ସେଭଳିଆ ସିଚୁଏସନ୍ରେ ଆମେ ଶୀଘ୍ର ଚିକିତ୍ସା ଖୋଜିକରି ତା'ର କମ୍ କରିବା କଥା। ବହୁତ ଲୋକ ଜୀବନ ଭରି ଠିକ୍ ଥାଆନ୍ତି, ଏସ୍ପେଶାଲି ପୁରୁଷ ଲୋକ, 60-65 ବର୍ଷ ହେଲା ବେଳକୁ ତାଙ୍କୁ ହାର୍ନିଆ ଆସେ। ତା'ର ଦୁଇଟା କାରଣ। ଗୋଟେ ହେଲା ଯେ ସେତେବେଳକୁ ମସଲ୍ ଟୋନ୍ ଟିକେ କମିଯାଏ, ସେ କାରଣରୁ ସେଇଟା କଣ୍ଟ୍ରିବ୍ୟୁଟ୍ କରେ। ଆଉ ଗୋଟେ କାରଣ ହେଲା ଯେ 60-65 ବର୍ଷ ବୟସ ବେଳକୁ ଅଧିକାଂଶ ମେଲ୍ଙ୍କର ପ୍ରଷ୍ଟେଟ୍ ରିଲେଟେଡ଼୍ ପ୍ରୋବ୍ଲେମ୍ କିଛି ଆସେ, ଯେଉଁଥିଲାଗି କି ନିଜ outside of one's knowledge or consciousness a person has to strain, କୁନ୍ଥେଇକରି ପରିସ୍ରା କରିବାର ଆବଶ୍ୟକତା ପଡ଼େ। ସେ ଯେଉଁ କ୍ରନିକ୍ କୁନ୍ଥେଇବା effort could be so much କି ସେଇଟା ଇଣ୍ଟ୍ରାଆବଡୋମିନାଲ୍ ପ୍ରେସର ଏତେ ବଢ଼େଇବ ଯେ possibility of hernia occurring in that age, that situation is more. ଏଇଟା ହେଲା ଡିଜିଜ୍ ରିଲେଟେଡ଼୍ କଥା। ତା ଛଡ଼ା ମୁଁ ଯେଉଁ ଆଗରୁ କହିଥିଲି ଯେ କନେକ୍ଟିଭ୍ ଟିସ୍ୟୁର ଟେନସାଇଲ୍ ଷ୍ଟ୍ରେଙ୍ଗଥ କିଛି ମଣିଷଙ୍କର ତାମାନେ ଆଜନ୍ମ ଜନ୍ମଗତ କାରଣରୁ ତା'ର ଷ୍ଟ୍ରେଙ୍ଗଥ କମ୍। ସେ ସିଚୁଏସନ୍ରେ ମଣିଷ ଯଦି ନିଜ କରିପାରିବା କ୍ଷମତା ଠାରୁ ଅଧିକ ବୋଝ ଉଠାଇବାକୁ ଚେଷ୍ଟା କରିବ ବା ଅଧିକ ଷ୍ଟ୍ରେନୁଅସ୍ କାମ କରିବାକୁ ଚେଷ୍ଟା କରିବ, ସେତେବେଳେ ବି ହାର୍ନିଆ ହେଇଯିବ। ତେଣୁ ଏଇସବୁ ଜିନିଷ ଗୁଡ଼ାକୁ ଜଗିଲେ ହାର୍ନିଆ ହେବାର ସମ୍ଭାବନା କମ୍।
ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ। ନମସ୍କାର।